ଫ୍ରେଣ୍ଡ, ନମସ୍କାର। ଜେକେ ଲାଇଫ୍ ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଭଗବାନ ମୋର ସବୁବେଳେ ପ୍ରାର୍ଥନା, ଆପଣମାନେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ ଆଉ ମୋତେ ଏତିକି ଟିକେ ଭଲ ପାଇବା ସବୁବେଳେ ଦିଅନ୍ତୁ। ଆଉ ଚାଲନ୍ତୁ, ଆଜିର ନ୍ୟୁ ବ୍ଲଗ୍ ଆପଣମାନେ ଷ୍ଟାର୍ଟ କରି। ଆଉ ସବୁ କ'ଣ କରୁଛନ୍ତି ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଭାଉଜ ବସି ପଡ଼ିଲେ ପରିବା ରୋଷେଇ କରିବା ପାଇଁ, ପରିବା କାଟୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଏବେ ବର୍ତ୍ତମାନ ଲାଇନ୍ ତ ପଳେଇଛି ଘରେ। ଆଉ ଦେଖନ୍ତୁ, ମାମାଲି ଆଉ ଭାଉଜ ବର୍ତ୍ତମାନ ତିଆରି ହେଇଗଲାଣି ତାଙ୍କ ଘରକୁ ଯିବା ପାଇଁ। ଆଉ ତାଙ୍କ ଘରେ ଆଜି ଜଣଙ୍କର ମାନେ ଶ୍ରାଦ୍ଧକ୍ରିୟା ଚାଲିଛି, ସେଥିପାଇଁ ତାଙ୍କେ ଯାଉଛନ୍ତି ତାଙ୍କ ଘରକୁ। ଆଉ ଆମ ନିୟମ ତ 11 ଦିନ ପରେ ମାନେ ଲୁଗା ପକାନ୍ତି ଖାନ୍ଦରେ, ଆମର ଗୋଟେ ପର୍ବ ଏମିତି ନିୟମ ରହୁଛି। ଆଉ ଦେଖନ୍ତୁ, ଭାଉଜ ମାମାଲି ବର୍ତ୍ତମାନ ଯିବେ ତାଙ୍କ ଗାଁକୁ। ଆଉ ଚାଲନ୍ତୁ, ଆଉ ସବୁ ଆପଣ କ'ଣ କରୁଛନ୍ତି ମୁଁ ଦେଖେଇବି। ଦେଖନ୍ତୁ, କୃଷ୍ଣ ବାବୁକୁ ଜ୍ୱର ହେଉଥିଲା। ଆଉ ତମ ଜ୍ୱର ଛାଡ଼ିଗଲାଣି? ଦେଖନ୍ତୁ କେମିତି ଗନ୍ଧିଆ ମନ୍ଦିଆ ହେଇକି ବର୍ତ୍ତମାନ ଅଛି। ଆଉ ଟିକେ ଆକୁ ବର୍ତ୍ତମାନ ଜ୍ୱର ହେଇଯାଇଛି। ଆଉ ଚାଲନ୍ତୁ ଦେଖିବା ଚନ୍ଦୁ ବାବୁ କ'ଣ କରୁଛନ୍ତି। ଏ ଦେଖନ୍ତୁ ସାଙ୍ଗମାନେ, ଚନ୍ଦନ ବାବୁ ବର୍ତ୍ତମାନ ଦୋଳି ପହଞ୍ଚୁଛନ୍ତି। ଆଉ ଏ ଦୋଳିଟା ମୁଁ ଫିଟେଇ ଦେଇଥିଲି, ସିଏ ଆଉଥରେ ବାନ୍ଧିକି ବର୍ତ୍ତମାନ ଦୋଳି ପହଞ୍ଚୁଛନ୍ତି। ଦେଖନ୍ତୁ, ଏଇଠି ଦେବାଂଶୁ ବସୁଛନ୍ତି, ତାଙ୍କ ଅଜା ସହ ଖେଳୁଛନ୍ତି। କେ ଦେବାଂଶୁ, ଦେବାଂଶୁ, ଟିଟି ଟିଟି। ଦେଖନ୍ତୁ, ତାଙ୍କ ଅଜା ସହିତ ଦେବାଂଶୁ ଖେଳୁଛନ୍ତି କେମିତି। ତାଙ୍କ ଅଜା ଆସିଛନ୍ତି ଘରକୁ, ସେଥିପାଇଁ ଦେବାଂଶୁ ଖେଳୁଛନ୍ତି। ଦେବାଂଶୁ ବି ପଳେଇବେ ତାଙ୍କ ଘରକୁ ଆଉ ଟିକେ ପରେ। ଆଉ ଦେଖନ୍ତୁ, ଆମର ଏଠି ସୁନୀଲ ବାବୁ ବର୍ତ୍ତମାନ ବସିଛନ୍ତି। ସୁନୀଲ ବାବୁ, ଟିକେ ହାଇ କରିଦେଲ। ଆଉ ଆଜି ସର୍ଟ ଭିଡ଼ିଓ ବନେଇବା ପାଇଁ ଯିବାନି? ଆଜି ବର୍ତ୍ତମାନ ଆମେ ସୁନୀଲ ବାବୁ ଧରି ଯିବୁ ସର୍ଟ ଭିଡ଼ିଓ ବନେଇବା ପାଇଁ। ଦେଖନ୍ତୁ, ସବୁବେଳେ ପଳେଇ ଆସିଛୁ ଗୋଟେ ଭିଡ଼ିଓ ସୁଟ୍ କରିବା ପାଇଁ, ସର୍ଟ ଭିଡ଼ିଓ। ଆଉ ଆମ ସନ୍ତୋଷ ବାବୁ ଆଉ ସୁନୀଲ ଭାଇ ବର୍ତ୍ତମାନ ସବୁ ଆମେ ପଳେଇ ଆସିଛୁ ଗୋଟେ ଜାଗାକୁ। ଦେଖନ୍ତୁ, ମୁଁ ଏ ଜାଗାଟା ଦେଖାଉଛି କି ଜଙ୍ଗଲ କେତେ ଅଛି। ଦେଖନ୍ତୁ, ସାଇଡ଼୍ରେ କେତେ ଜଙ୍ଗଲ ଅଛି ପୁରା। ଆଉ ଏଇଠି ଆମେ ଆସିଥିଲୁ ଭିଡ଼ିଓ ସୁଟ୍ କରିବା ପାଇଁ, ସର୍ଟ ଭିଡ଼ିଓ। ଆଉ ଏବେ ଆମ ସର୍ଟ ଭିଡ଼ିଓ ବର୍ତ୍ତମାନ ସରିଗଲା। ଏବେ ଆମେ ଘରକୁ ଯାଉଛୁ, ରିଟର୍ଣ୍ଣ କରୁଛୁ। ମୁଁ ଏବେ ବାହାରି କରି ଦିଦିଙ୍କ ଘରକୁ ଯିବା ପାଇଁ। ଆଉ ଆଗକୁ ତ ସାବିତ୍ରୀ ଆସୁଛି, ଆଉ ଦିଦିଙ୍କୁ ସାବିତ୍ରୀ ଭାର ଦେବା ପାଇଁ। ଆଉ ଏବେ ମୁଁ ବାହାରି ଗଲି। ଆଉ ଦିଦିଙ୍କ ଘରକୁ ଗଲେ ମୁଁ ଆପଣମାନଙ୍କୁ ସେୟାର କରିବି। ମୁଁ ଆସିକି ଦିଦି ଘରେ ପହଞ୍ଚିଗଲି। ଦେଖନ୍ତୁ, ଆଉ ଦିଦିଙ୍କ ଘର। ଆଉ ଦିଦି ବର୍ତ୍ତମାନ ଦୋକାନକୁ ଯାଇଛନ୍ତି। ଆଉ ଦୋକାନକୁ ଆସିଲେ ମୁଁ ଆପଣମାନଙ୍କୁ ସେୟାର କରିବି। ଦେଖନ୍ତୁ, ଇଏ ହେଉଛି ଦିଦିଙ୍କ ଘର। ଦେଖନ୍ତୁ, ଆଉ ଦେଖନ୍ତୁ, ଆପଣମାନଙ୍କୁ ଗୋଟେ ନୂଆ ଜିନିଷଟେ ଦେଖେଇବି। ଦେଖନ୍ତୁ, ଇଏ ହେଉଛି ମାନେ ଆମର ଆମ୍ବ ସରା ଆକୁ କୁହନ୍ତି। ଇଏ ଯେଉଁ ପାଚେଲା ଆମ୍ବ ସବୁ ଯେତିକି ଇଏ ଭାଇ, ଦେଖନ୍ତୁ, ମୁଁ ଆପଣଙ୍କୁ ଏଇଟା ଫାଷ୍ଟ ଦେଖାଉଛି। ଦେଖନ୍ତୁ, ଇଏ ହେଉଛି ଆମ୍ବ ରସ। ଆମ୍ବଟାକୁ କ'ଣ କରୁଛନ୍ତି, ଦରଟାକୁ ଚିପୁଡ଼ିକି ଆକୁ ପାଣିରେ ମାନେ ଚିପୁଡ଼ିକି ରସ କାଢ଼ିକି ବର୍ତ୍ତମାନ ଶୁଖାଉଛନ୍ତି। ଶୁଖିଲା ପରେ ତାପରେ ଏଇ ଜିନିଷଟା ଦେଖନ୍ତୁ, ଶୁଖିଲା ପରେ ଏଇଭଳିଆ ହେଇଯାଉଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଭଳିଆ ଜିନିଷଟା ହେଇଯାଉଛି। ଏଇଟା ହେଉଛି ଆମ୍ବ ସରା। ଦିଦିଙ୍କ ଘରେ ଦିଦି ବହୁତ ପକେଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଦିଦି ବର୍ତ୍ତମାନ ଠିଆ ହେଇଛନ୍ତି ଆଉ ସନ୍ତୋଷ ବାବୁ ଠିଆ ହେଇଛି। ଦେଖନ୍ତୁ, ବାରିପଟେ ଅଛି। ଆଉ ଦିଦିଙ୍କ ଘରେ ଦେଖନ୍ତୁ କେତେ ନଡ଼ିଆ ଗଛ ଲାଗିଛି, ବହୁତ ନଡ଼ିଆ ଫଳେ ଗଛରେ। ଆଉ ଦିଦିଙ୍କ ଘର ଦେଖ, ଆମ ବାରିପଟେ ବର୍ତ୍ତମାନ ଠିଆ ହେଇଛୁ। ଆଉ ଦେଖ, ଘର ତିଆରି ହେଉଛି, ଆହୁରି ଫାଉଣ୍ଡେସନ୍ ପଡ଼ିଛି। ଏଇଠି ଗୋଟେ ଲାଟ୍ରିନ୍ ଘର ଅଛି, ଦିଦିଙ୍କ ଘର।
ମରିଗଲା।
କୋଉଟା? ଏ ନଡ଼ିଆ ଗଛଟା କାଟି ଦେଇଛ କିଲୋ? ଏଇଟା ଘର କରିବା ପାଇଁ ବୋଧେ କାଟି ଦେଇଛନ୍ତି ଆଉ ନାଇଁ? ଦେଖନ୍ତୁ, ଏଇଠି ଗୋଟେ ନଡ଼ିଆ ଗଛ ଥିଲା, ଘର କରିବା ପାଇଁ କାଟି ଦେଇଛନ୍ତି। ନହେଲେ ବହୁତ ନଡ଼ିଆ ଫଳ ଥାଏ। ନାଇଁ, ଆର ଇଏ ଫଳୁନି କିଲୋ ମଞ୍ଜିରାକ ବର୍ଷା ଦିନେ? ଏଇଟା ସନ୍ତା କି କ'ଣ କହୁଛନ୍ତି ଏଟାକୁ? ଏଇଟା ଖାସ ହାଁ, କ'ଣଟା? ଦେଖ ସାଙ୍ଗମାନେ, ମୁଁ ଆପଣଙ୍କର ନୂଆ ଜିନିଷ, ଇଏ ହେଉଛି ଆମର ଗୋଟେ ମେଡ଼ିସିନ ଟାଇପ୍ର। ଆମର ଖାସ କ'ଣ ହେଲେ ଏ ଫଳରେ ବାଟିକି ମାନେ ଶୁଖିଲେ ଫଳଟା ଗୁଣ୍ଡ କରି ଖାଇଲେ ଖାସ ଫାସ ପୁରା ଭଲ ହୁଏ। ଦିଦିଙ୍କ ଘରେ ବର୍ତ୍ତମାନ ଏଇଠି ହେଇଛି। ଏଇଟା ନଡ଼ିଆ ଗଛଟା, ନଡ଼ିଆ ଗଛରୁ ପୁରା ଉପରକୁ ଦେଖନ୍ତୁ, ପୁରା ଯାଇଛି କେତେ ଉପର ପୁରା। ଦେଖନ୍ତୁ, ସକାଳୁ ରୋଷେଇ କରୁଥିଲୁ? ଭାତ ଖାଇକି କାଲି ସକାଳେ ଆଇ କ'ଣ ମୁଁ ସକାଳେ ଆସିଥିଲ?
କାଲି ଆଇଥିଲେ କି ମାସେ।
ହେଉଛି ଭଲ ସେ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଦେଖାଉଛି। ଏଇଠି ଦେଖନ୍ତୁ, ଇଏ ହେଉଛି ଆମ୍ବ ସରା।
ଦିଦି ବର୍ତ୍ତମାନ ପକାଉଛନ୍ତି ଆବଂଶରା, ଏଇଠି ପକେଇଛନ୍ତି। ଇଏ ବର୍ତ୍ତମାନ ଶୁଖେଇ ନିଅନ୍ତି, ଏଇଟା ଆଜି ପକେଇଛନ୍ତି। ଆଉ ଏରା ସବୁ ପକେଇଲେଣି, ଶୁଖିଲାଣି। ୟାକୁ ଛୋଟ ଛୋଟ ପିସ୍ କରିକି ଆକୁ ଆଥିରେ କଟାଯାଏ, କଟାକୁ କଟା ଯାଇକି ତାକୁ ତାପରେ ଆଚାର କରାଯାଏ। ତାହେଲେ ଏବେ ଟାଇମ୍ ତ 6ଟା ହେଇଗଲାଣି। ଏବେ ଆମେ ଦିଦି ଘରୁ ବା ଯାଉଛୁ, ରିଟର୍ଣ୍ଣ କରୁଛୁ ଘରକୁ। ଆଉ ଦେଖନ୍ତୁ, ଅନ୍ଧାର ତ ହେଇଗଲାଣି। ଦେଖନ୍ତୁ, ଅନ୍ଧାର ହେଇଗଲାଣି ବହୁତ। ଏବେ ଯାଉଛୁ ଆମେ ଘରକୁ, ଦିଦି ଘରୁ ବର୍ତ୍ତମାନ ରିଟର୍ଣ୍ଣ କରିକି ଘରକୁ ଯାଉଛୁ। ହଉ, ଚାଲନ୍ତୁ ଯିବା ଘରକୁ। ସାଙ୍ଗମାନେ, ମୁଁ ଗୋଟେ ସାଙ୍ଗ ଆମର ଆସିଥିଲେ, ଏଠି ଖେଳୁଛନ୍ତି, ଆଉ ମୁଁ ଆସିଥିଲି ତାଙ୍କୁ ଦେଖା କରିବା ପାଇଁ। ଦେଖନ୍ତୁ, କ୍ରିକେଟ୍ ଖେଳୁଛନ୍ତି। ପଡ଼ିଆଟା ବହୁତ ବଢ଼ିଆ, ପିଲାମାନେ ଖେଳୁଛନ୍ତି। ଦେଖନ୍ତୁ, ଆମ ରମେଶ ବାବୁ କେମିତି ଦୌଡ଼ୁଛନ୍ତି। ଦେଖନ୍ତୁ, ଚିତ୍ତ ବାବୁ, ରମେଶ ବାବୁ ଖେଳୁଛନ୍ତି। ସବୁ ପିଲା କ୍ରିକେଟ୍ ଖେଳୁଛନ୍ତି, ଟାଇମ୍ ପାସ୍ କରୁଛନ୍ତି ସନ୍ଧ୍ୟା ଟାଇମ୍ରେ। ଦେଖ ସାଙ୍ଗମାନେ, ମୁଁ ଆସିଥିଲି ଦିଦିଙ୍କ ଘରୁ, ଆଉ ଦିଦିଙ୍କ ଘରୁ ଆସିଲା ବେଳୁ ଗାଡ଼ିର ଇଞ୍ଜିନ୍ ଅଏଲ୍ ପୁରା ଖରାପ ହେଇଯାଇଛି। ଆଉ ଗଲାବେଳୁ ମୁଁ ଚେଞ୍ଜ କରିବାର ଥିଲା, କିନ୍ତୁ ଚେଞ୍ଜ କରିପାରିଲିନି। ଆଉ ଆସିଲା ବେଳୁ ଦେଖନ୍ତୁ, ଗ୍ୟାରେଜରେ ପୁରା ଅଏଲ୍ ଚେଞ୍ଜ ହେଉଛି। ଆଉ ଦେଖନ୍ତୁ, ଗ୍ୟାରେଜ ମୁଁ ପଶିଯାଇଛି, ବହୁତ ସନ୍ଧ୍ୟା ହେଇଗଲାଣି ଆଉ ରାତି ତ ବି ହେଇଗଲାଣି। ଆଉ ଭାଇ ଇଞ୍ଜିନ୍ ଅଏଲ୍ ବର୍ତ୍ତମାନ ଚେଞ୍ଜ କରୁଛନ୍ତି, ଦେଖନ୍ତୁ। ହଁ, ଟାଙ୍କିରୁ ଆଣିଲୁ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ଦିଦି ଘରରୁ ଫେରିକି ଯାଉଛୁ। ଆଉ ଦେଖନ୍ତୁ, ବହୁତ ରାତି ହେଇଗଲାଣି। ଆଉ ଦେଖନ୍ତୁ, ରାତିରେ ଆମେ ଜଙ୍ଗଲ ମଝିରେ ବର୍ତ୍ତମାନ ଯାଉଛୁ, ଦି ସାଇଡ଼୍ ଜଙ୍ଗଲ। ସେଥିପାଇଁ ରାତିରେ ଏବେ 7ଟା ହେଲାଣି। ଦେଖନ୍ତୁ, ପୁରା ଅନ୍ଧାର ଅନ୍ଧାର, ସେ ପୁରା ଦି ସାଇଡ଼୍ କିଛି ଦେଖାଯାଉନି। ଦେଖନ୍ତୁ, ମୁଁ ଗାଡ଼ି ଚଲାଉଛି ବର୍ତ୍ତମାନ, ଆଉ ଗାଡ଼ି ଲାଇଟ୍ ଆଲୁଅରେ ମୁଁ ଆପଣମାନଙ୍କୁ ଦେଖାଉଛି ଭିଡ଼ିଓଟା। ଦେଖନ୍ତୁ କେତେ ଜୋର ପୁରା, ଦେଖନ୍ତୁ କେତେ ଅନ୍ଧାର ପୁରା, ଦି ସାଇଡ଼୍ ପୁରା ଅନ୍ଧାର, ଏପଟ ସେପଟ ପୁରା ଅନ୍ଧାର ବି। କେଉଁ ପଡ଼ିଲା?